ପ୍ରମେୟ ନ୍ୟୁଜ7 ଏବଂ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ପୁରୀରେ ସିଏସ୍ଆର୍ କନକ୍ଳେଭ-୨୦୨୬ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଦାୟିତ୍ୱବୋଧ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କୁ ଏକାଠି କରିବା ସହ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବିଭିନ୍ନ କ୍ଷେତ୍ରରୁ ବହୁ ଅଭିଜ୍ଞ ବ୍ୟକ୍ତିବିଶେଷ ପ୍ୟାନେଲିଷ୍ଟ ଭାବେ ଯୋଗଦେଇ ସାମାଜିକ ବିକାଶ ଓ କର୍ପୋରେଟ ଦାୟିତ୍ୱ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି।
ପ୍ରମେୟ ନ୍ୟୁଜ7 ଏବଂ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ପୁରୀ ହୋଟେଲ ଏମ୍ପାୟାର୍ସଠାରେ ଅନୁଷ୍ଠିତ ହୋଇଯାଇଛି ସିଏସ୍ଆର୍ କନକ୍ଳେଭ-୨୦୨୬। ସାମାଜିକ ଦାୟିତ୍ୱବୋଧ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ସଂସ୍ଥା ଏବଂ ବ୍ୟକ୍ତି ବିଶେଷଙ୍କୁ ଏକାଠି କରିବା ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ ସମ୍ବିତ ପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ଏସ୍ପି ପ୍ରତୀକ ସିଂ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କନକ୍ଲେଭରେ ବିଭିନ୍ନ କ୍ଷେତ୍ରରୁ ବହୁ ଅଭିଜ୍ଞ ବ୍ୟକ୍ତିବିଶେଷ ପ୍ୟାନେଲିଷ୍ଟ ଭାବେ ଯୋଗଦେଇ ସାମାଜିକ ବିକାଶ ଏବଂ କର୍ପୋରେଟ ଦାୟିତ୍ୱ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ହାଇ ଇମ୍ପାକ୍ଟ ସୋସିଆଲ ଡେଭଲପମେଣ୍ଟ ସଭାପତି ପ୍ରଶାନ୍ତ କୁମାର ହୋତା, ନାଲକୋ କାର୍ଯ୍ୟକାରୀ ନିର୍ଦ୍ଦେଶକ ଆଶୁତୋଷ ରଥ, ହିଣ୍ଡାଲକୋ ଇଣ୍ଡଷ୍ଟ୍ରିର CSR head doctor Lopamudra Priyadarshini, Waterman of Odisha ଏବଂ founder mentor Youth for Water ଇଣ୍ଡିଆର ରଞ୍ଜନ କିଶୋର ପଣ୍ଡା, ଆଇଆଇଟି ଭୁବନେଶ୍ୱରର ଡିନ୍ ଆଲୁମିନି ପ୍ରଫେସର ଅନିମେଷ ମଣ୍ଡଳ ପ୍ରମୁଖ ଏହି କନକ୍ଲେଭରେ ଯୋଗ ଦେଇଥିଲେ।
ଆଜି ମୋ ପାଇଁ ଗର୍ବର ବିଷୟ କି ଆମେ ପୁରୀରେ ଆଜି ସିଏସ୍ଆର୍ କନକ୍ଳେଭ, ଯାହା ପ୍ରମେୟ ନ୍ୟୁଜ7 ଓ ସୋଆ ୟୁନିଭର୍ସିଟି ଆଜି ଅର୍ଗାନାଇଜ୍ କରିଛି, ସେଥିରେ ମୁଁ ମଧ୍ୟ ଅଂଶଗ୍ରହଣ କରିପାରିଛି। ଆଉ ଇଏ ଇନିସିଏଟିଭ୍ ଯେଉଁ ଆପଣଙ୍କ ପ୍ରମେୟ ପରିବାରର, ଇଏ ଗୋଟେ ବହୁତ ଭଲ ଇନିସିଏଟିଭ୍। ଏ ପଦକ୍ଷେପ ବିଶେଷ କରିକି କେମିତି ସିଏସ୍ଆର୍ ମାଧ୍ୟମରେ ଓଡ଼ିଶା ଆଗକୁ ବଢ଼ିପାରିବ, ସିଏସ୍ଆର୍ ମାଧ୍ୟମରେ ଭାରତବର୍ଷ ଆଗକୁ ବଢ଼ିପାରିବ, ତାହା ପାଇଁ ପ୍ରମେୟ ପରିବାର କରିଛି।
ପୁରୀରେ ଇଣ୍ଡଷ୍ଟ୍ରି ନାହିଁ, କିନ୍ତୁ ପ୍ରମେୟ ଆଜି ଇଣ୍ଡଷ୍ଟ୍ରି ଲିଡର୍ସମାନଙ୍କୁ ଏଠାକୁ ନେଇକରି ଆସିଛି ଏବଂ ଶିଖେଇବାକୁ କେମିତି ଦେବାକୁ ହୁଏ ଏବଂ ହୃଦୟରୁ ଦେବାକୁ ହୁଏ ଏବଂ ସଂସାରକୁ ବଞ୍ଚେଇ ରଖିବାକୁ ହେଲେ, ନିଜକୁ ବଞ୍ଚେଇ ରଖିବାକୁ ହେଲେ ସଂସାରକୁ ବଞ୍ଚେଇ ରଖିବାକୁ ପଡ଼େ। ସଂସାର ନ ବଞ୍ଚିଲେ ନିଜେ ବଞ୍ଚିବନି। ଏଇ ହେଉଛି ସିଏସ୍ଆର୍ର ପରମ ଧର୍ମ।
ଏଇଟା ସମୟ ସମୟରେ ହେବା ନିହାତି ଦରକାର। ତାହେଲେ ଆମେ ପ୍ରତି ଡିଷ୍ଟ୍ରିକ୍ଟରେ ଜାଣିପାରିବା ଯେ କ'ଣ କାମ ହେଉଛି, ଚେକ୍ସ ଆଣ୍ଡ ବାଲାନ୍ସେସ୍ ଆମେ ରଖିପାରିବା। ତ ଏଇ ଉଦ୍ୟମ ଯେଉଁ ପ୍ରମେୟର ଅଛି, ମୁଁ ତାକୁ ବହୁତ ସାଧୁବାଦ ଦେଉଛି।
आप मैंने प्रमेय को मेरे मैंने तहे दिल से मैं बहुत बहुत धन्यवाद देता हूँ, because they thought कि create one sort of platform so that everybody can come and they can also share कि what good practices they are doing. The panel discussion was also very good. The arrangement is also very good. And apart from that one, just to give you some idea regarding Tata Power, what Tata Power is doing in Odisha. Basically, you know that we are focusing more on the collaboration part.
ପ୍ରମେୟ ନ୍ୟୁଜ7 ଏବଂ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ପୁରୀରେ ଅନୁଷ୍ଠିତ ହୋଇଥିବା ସିଏସ୍ଆର୍ କନକ୍ଳେଭ-୨୦୨୬ କାର୍ଯ୍ୟକ୍ରମକୁ MGM Minerals, SNM Group, Jindal Steel, NALCO, Vedanta, TPCODL, IMFA, JSW Steel, OHPC, BRPL, OMFED, MNS India, MECL ଭଳି ବହୁ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ସମର୍ଥନ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ7ର ସିଇଓ ସୁନୀଲ ଦାସ, ପ୍ରମେୟ ନ୍ୟୁଜ7ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର, ନ୍ୟୁଜ7ର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ, ମାର୍କେଟିଂ ହେଡ୍ ହିମାଂଶୁ ହୋତା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ପୁରୀ ସହରର ବୁଦ୍ଧିଜୀବୀ, ବରିଷ୍ଠ ବ୍ୟକ୍ତି ବିଶେଷମାନେ ମଧ୍ୟ ଏହି କନକ୍ଲେଭରେ ସାମିଲ ହୋଇଥିଲେ।
SRMPL ଯେଉଁଟା ପ୍ରମେୟ ନ୍ୟୁଜ7 ଏବଂ ଡିଜିଟାଲ ପ୍ଲାଟଫର୍ମର ଯେଉଁ ସଂସ୍ଥା ରହିଛି, ସେ କେବଳ ଆମେ ଖବରର ପ୍ରଚାର ପ୍ରସାର ନିଜକୁ ସୀମିତ ରଖିନୁ। ଲୋକଙ୍କର ବେନିଫିଟ୍ ପାଇଁ କିପରି କାର୍ଯ୍ୟ ଠିକ୍ସେ ହେଇପାରିବ, ତାକୁ ନେଇକରି ଆମର ଗୋଟେ ଗଣମାଧ୍ୟମର ଯେହେତୁ ଭୂମିକା ରହିଛି, ତେଣୁ ତାଙ୍କୁ ଗୋଟେ ମଞ୍ଚରେ ଆଣି ସେମାନଙ୍କର ଯେଉଁ CSR thoughts ରହିଛି ତାକୁ ଆମେ ଡିସ୍କସନ୍ କରାଉଛୁ। ଆଉ ସେଇଟାକୁ ପ୍ରପରଲି କିପରି ଲୋକଙ୍କର ସାହାଯ୍ୟରେ ଆସିବ, ସେଥିପାଇଁ ଆମେ ଚ୍ୟାନେଲାଇଜ୍ କରିବା ପାଇଁ ଇଏ ଗୋଟେ ପଦକ୍ଷେପ।
ପୁରୀକୁ ଯଦି ଆମେ ଆଞ୍ଚଳିକ ସ୍ତରରେ ଆହୁରି ଆହୁରି ଗୋଟେ ବହୁତ ବଡ଼ ମାନ୍ୟତା ଆମେ ଦେବା ପାଇଁ ଚାହିଁବା, ତାହେଲେ ଏଠି ପୁରୀର ଉନ୍ନତି ଆହୁରି ଦରକାର। ଲୋକଙ୍କର ମାନେ ବିକାଶ ହେବା ଆହୁରି ବହୁତ ବେଶୀ ଜରୁରୀ। ତ ସେଇଟା ସମ୍ଭବ ହେବ ଯଦି ଆମର ଇଣ୍ଡଷ୍ଟ୍ରିଆଲ ହାଉସ୍ ଗୁଡ଼ାକ ସେମାନେ ଏକାଠି ହେଇକି ଆମକୁ ମାନେ ପୁରୀ ସହର ପାଇଁ କିଛି ଯୋଜନା କରିବେ ସେମାନେ।
ତାଙ୍କର ଯେଉଁ ମୂଳ ଆଦର୍ଶ ଯେ ପ୍ରତିଭାମାନଙ୍କୁ ଚୟନ କରିବା, ତାଙ୍କୁ ଆଗକୁ ବଢ଼େଇବା, ସୋସାଇଟିକୁ କିଛି ଫେରେଇବା, ଗିଭିଂ ବ୍ୟାକ୍ ଟୁ ସୋସାଇଟି। ତ ସେଇ କ୍ରମରେ ଆମେ ଯେତେବେଳେ ଭାବୁଛୁ, ଅଟୋମେଟିକାଲି ଏଇଭଳି ନୂଆ ନୂଆ ଚିନ୍ତାଧାରା ମୁଣ୍ଡକୁ ଚାଲି ଆସୁଛି ଏବଂ ଇଏ ହେଉଛି ତାର ଗୋଟିଏ ଧାରା। ଏ ଧାରା ବଜାୟ ରହିଛି ଏବଂ ପୁରୀରେ ଆମେ ଏଥିପାଇଁ କଲୁ। ପୁରୀରେ ପ୍ରମେୟ ହେଉଛି ସବୁବେଳେ ଏକ ନମ୍ବର ମାନ୍ୟତା ପାଇକରି ଅଛି। ପୁରୀବାସୀ ବହୁତ ଭଲ ପାଇବା ଦେଇଛନ୍ତି।
ପ୍ରମେୟ ନ୍ୟୁଜ7 ଏବଂ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ସିଏସ୍ଆର୍ କନକ୍ଳେଭ-୨୦୨୬ ସାମାଜିକ କଲ୍ୟାଣ ଦିଗରେ ଏକ ନୂଆ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ7।